ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକକାଳୀନ 6ଟି ଜାଗାରେ ରେଡ୍ ଚାଲିଛି। ଭୁବନେଶ୍ୱର, କଟକ ଏବଂ ଢେଙ୍କାନାଳରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଚାଲିଛି। ବରମୁଣ୍ଡା ହାଉସିଂ କଲୋନୀରେ ଥିବା 3 ମହଲା ଘର, ବଡ଼ଚଣା ଥାନା କୋଲାସିଂରେ ଥିବା ପୈତୃକ ଘରେ ଚଢ଼ଉ ଚାଲିଛି। ଢେଙ୍କାନାଳ ଜୁବଲି ଟାଉନରେ ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱର ଅଫିସ, ଢେଙ୍କାନାଳ ଭାପୁରରେ ଥିବା 2 ମହଲା କୋଠା, ଫାର୍ମ ହାଉସ୍, କଟକ ନୟାବଜାରରେ ଥିବା ସମ୍ପର୍କୀୟଙ୍କ ଘରେ ବି ଚଢ଼ଉ ଚାଲିଛି। ରେଡ୍ରେ ଜଣେ ଅତିରିକ୍ତ ଏସ୍ପି, 11 ଡିଏସ୍ପି ଏବଂ 9 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ ସମ୍ପୂର୍ଣ୍ଣ ଆକଳନ କରାଯାଇନାହିଁ। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ସ୍ତୁତି, ଟିକେ ଡିଟେଲରେ କହିବେ କେଉଁ କେଉଁ ଜାଗାରେ ଏବେ ରେଡ୍ ଚାଲିଛି ଏବଂ କେତେ ପରିମାଣର ଏ ପର୍ଯ୍ୟନ୍ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଲାଣି?
ଦେଖନ୍ତୁ ପ୍ରବୀଣ, ଯୋଉ କଥା କହୁଛେ, ବର୍ତ୍ତମାନ ଭୁବନେଶ୍ୱର ଏକକାଳୀନ ଭାବେ ଦୁଇଟି ଜାଗାରେ ଚଢ଼ାଉ ଚାଲିଥିବା ବେଳେ ଅନ୍ୟ ଜାଗାରେ, ଅର୍ଥାତ୍ ଚାରିଟା ଜାଗାରେ, ଢେଙ୍କାନାଳରେ ଦୁଇଟି ଜାଗା ଏବଂ ଅନ୍ୟ ଦୁଇଟା ସ୍ଥାନରେ ଏକକାଳୀନ ଭାବେ ରେଡ୍ ଚାଲିଛି। ଆମେ ବର୍ତ୍ତମାନ ଦେଖିବା ପାଇଁ ଚାହିଁବୁ ହେଉଛି ଜଗନ୍ନାଥ ବିହାର ଚିତ୍ର, ଯୋଉଠି ଯିଏ ରହିଛନ୍ତି ଆଡିସନାଲ ଚିଫ୍ ଇଞ୍ଜିନିୟର ଯଦି କହିବା ରାଜେଶ ଚନ୍ଦ୍ର ମହାନ୍ତି, ତାଙ୍କ ଘରେ ରେଡ୍ ଚାଲିଛି। ଆଉ ତାଙ୍କ ଘର କଥା ଯଦି କହିବା ତେବେ ତିନି ମହଲା ବିଶିଷ୍ଟ ଏଇ ଘର ବୟାନ କରୁଛି ଯେ କେତେ ସୌକିନ ଜୀବନ ସେ ତାଙ୍କ ବିତାଉଥିଲେ। ୟା ଭିତରେ ତାଙ୍କ ଘରର ଚିତ୍ର ଦେଖିବେ, ଖୁସି ଯୋଉ ଘରର ନାଁ ରହିଛି, ସେ ଖୁସିର ଘର ଆଜି ଦୁଃଖର ଛାୟା ବର୍ତ୍ତମାନ ଛୁଟି ଯାଇଛି। ୟା ଭିତରେ ଦେଖୁଛି ହେଉଛି ପ୍ଲଟ ନମ୍ବର 210 ବି, ଜଗନ୍ନାଥ ବିହାର ତାଙ୍କ ଘର, ଯୋଉଠି ଭିତରେ ରହିଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଆଉ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ତାଙ୍କ ଘରେ ରେଡ୍ କରୁଛନ୍ତି। ଘର ଭିତରେ ଥିବା ବିଭିନ୍ନ ଆସବାବପତ୍ରଠୁ ଆରମ୍ଭ କରିକି ସୁନା ଗହଣା ସବୁ କିଛିକୁ ବର୍ତ୍ତମାନ ତଦାରଖ କରାଯାଉଛି। ଏ ଭିତରେ ଦେଖିବା ପାଇଁ ଚାହିଁବୁ ଯେ କେମିତି ତାଙ୍କ ଘରର ରହିଥିଲା ପୁରା ବାସ୍ତୁକୁ ନେଇକି ତାଙ୍କ ଘର ବନାଯାଇଛି, ବାସ୍ତୁ ଅନୁସାରେ ସବୁ ଜିନିଷ ରଖାଯାଇଛି। ଆଉ ଭିତରେ କେବଳ ଏତିକି ନାହିଁ, ଯେହେତୁ କହିବେ ସୌକିନ ଜିନିଷ ଗୁଡ଼ିକୁ ମଧ୍ୟ ଭିତରେ ରଖାଯାଇଛି। ଅର୍ଥାତ୍ ଯଦି ଦେଖିବେ ତେବେ ତାଙ୍କର ଆସବାବପତ୍ର ହଉ, ଦାମୀ ଦାମୀ ଘଣ୍ଟା ହଉ, ତଥା କହିବା ଯଦି 14ଟା ଘଣ୍ଟା ବର୍ତ୍ତମାନ ପାଇଁ ଜବତ କରାଯାଇଛି। ତା ସହିତ ଲକ୍ଷାଧିକ ଟଙ୍କା ଜବତ ହୋଇଥିବା ନେଇ ଆକଳନ ମଧ୍ୟ କରାଯାଉଛି। ଯଦିଓ ରେଡ୍ ବର୍ତ୍ତମାନ ଚାଲିଛି, ତଥାପି ସ୍ପଷ୍ଟ ହୋଇନାହିଁ ଚିତ୍ର। ବର୍ତ୍ତମାନ ସ୍ପଷ୍ଟ ହେଲା ପରେ ଜଣାପଡ଼ିବ ଯେ କେତେ ଟଙ୍କା ଆସିଛି। ୟା ଭିତରେ ଦେଖିବା ପାଇଁ ଚାହିଁବୁ ତାଙ୍କ ଘର ବାହାରେ ରହିଥିବା ସିସିଟିଭିର ଚିତ୍ର, ଯୋଉଠି କହିବା ପୁରା ଘର ଭିତର ବାହାର ସବୁ ଜାଗାରେ ସିସିଟିଭି ଲଗାଯାଇଛି। କେବଳ ସିସିଟିଭି ରହିଛି ତାହା ନୁହେଁ, ତା ସହିତ ଏକ ଆନାଉନ୍ସମେଣ୍ଟ ପାଇଁ ବା ମାଇକ୍ ଗୋଟେ ବ୍ୟବସ୍ଥା କରାଯାଇଛି, ଯୋଉଠି କହିପାରିବା ଯେ ଭିତରେ ବାବୁ ଜଣକ ଦେଖିପାରିବେ ରାଜେଶ
କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଆଗକୁ ମିଳିପାରୁଛି ଅଧିକାରୀଙ୍କ ଠାରୁ, ବାବୁଙ୍କ ଠାରୁ, ତାହା ସମୟ କହିବ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ ସ୍ତୁତି। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।